ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରଜନୀକାନ୍ତ ସିଂ ହେଲେ ଓଡ଼ିଶା ବିଧାନସଭାର ନୂଆ ଉପବାଚସ୍ପତି। ବିଜେଡିର ପ୍ରାର୍ଥୀ ରଜନୀକାନ୍ତ ସିଂ ଆଜି ସର୍ବସମ୍ମତିକ୍ରମେ ଉପବାଚସ୍ପତି ନିର୍ବାଚିତ ହୋଇଛନ୍ତି। ଏନେଇ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ରଜନୀକାନ୍ତଙ୍କ ପାଇଁ ଗୃହରେ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପ୍ରସ୍ତାବକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଆଉ କେହି ପ୍ରାର୍ଥୀ ନଥିବାରୁ ରଜନୀକାନ୍ତଙ୍କ ନାଁ ଘୋଷଣା କରିଥିଲେ ବାଚସ୍ପତି। ଅନୁଗୁଳ ଆସନରୁ ଲଗାତାର ଚାରିଥର ବିଧାୟକ ହୋଇଥିବା ରଜନୀକାନ୍ତ ସିଂ ପୂର୍ବରୁ ରାଜ୍ୟର ଖଣି ଏବଂ ଇସ୍ପାତ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଗତ ସରକାରରେ 2 ବର୍ଷ ପାଇଁ ସେ ମନ୍ତ୍ରୀ ପଦରେ ଥିଲେ। ସେ 2000 ମସିହାରୁ ଏପର୍ଯ୍ୟନ୍ତ ଲଗାତାର ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି। ଷୋଡ଼ଶ ବିଧାନସଭାର ଉପବାଚସ୍ପତି ଭାବରେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି ରଜନୀକାନ୍ତ ସିଂ। ଆସନ୍ତୁ ଶୁଣିବା ନୂଆ ଦାୟିତ୍ୱ ମିଳିବା ପରେ କ'ଣ କହୁଛନ୍ତି ନୂଆ ଉପବାଚସ୍ପତି।
ଗୃହରେ ସର୍ବସମ୍ମତିକ୍ରମେ ଉପବାଚସ୍ପତି ନିର୍ବାଚନ ହେଲା ଏବଂ ଇଏ ଗୋଟେ ଗୁରୁ ଦାୟିତ୍ୱ। ବାଚସ୍ପତିଙ୍କ ଅନୁପସ୍ଥିତିରେ ଗୃହ ଚଳାଇବାର ଦାୟିତ୍ୱ ଏଥିରେ ଅଛି ଏବଂ ଏହାର ପରମ୍ପରା ଅନୁଯାୟୀ ବି ଯେହେତୁ ମୁଁ ଲଗାତାର ଭାବେ ଚାରିଥର ନିର୍ବାଚିତ ହେଇକରି ଆସିଲେଣି ଏବଂ 15 ବର୍ଷ ବିଧାନସଭାରେ ଅଛି, ଯାହା ମୋର ଅଭିଜ୍ଞତା ସେ ଅନୁସାରେ ହିଁ କାର୍ଯ୍ୟକ୍ରମ କରିବି।
ଉପବାଚସ୍ପତି ନିର୍ବାଚନ ପୂର୍ବରୁ ତୃତୀୟ ଦିନରେ ସ୍ୱାଭାବିକ ରହିଥିଲା ପ୍ରଶ୍ନକାଳ। ବିଧାୟକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି, ରାଜ୍ୟରେ 2403 ଆର୍ଆଇ ପଦବୀ ଥିବାବେଳେ 503ଟି ଖାଲି ପଡ଼ିଛି। ରାଜ୍ୟରେ ଗରିବ ଚିହ୍ନଟ ନେଇ ଉତ୍ତର ରଖିଛନ୍ତି ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା। 2004-5ରେ 2,21,60,000 ଲୋକ ଗରିବ ଥିଲେ। 2011-12ରେ ଏହି ସଂଖ୍ୟା ଥିଲା 1,38,53,000। 11ଟି ଯୋଜନାରେ ଗରିବଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରଖିଥିଲେ ଉତ୍ତର। ଆକ୍ସନ ମୋଡ୍ରେ ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଅଚାନକ ପରିଦର୍ଶନ। ଭୁବନେଶ୍ୱର ୟୁନିଟ୍ 8 ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସକୁ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କର୍ମଚାରୀଙ୍କ ଉପସ୍ଥାନ ଏବଂ କାର୍ଯ୍ୟଶୈଳୀ ଦେଖିଛନ୍ତି ମନ୍ତ୍ରୀ। ଅନୁପସ୍ଥିତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ମୁଁ ସେଥିରେ ଲେଖିଲେ ସାର୍, ସାମ୍ନାରେ ଲେଖିଲେ ଯେ PO is properly synchronize ନା ସେ ଲେଖିଲେ ଯେ ଷ୍ଟିଲ୍ ସିଙ୍କ୍ରୋନାଇଜ।
କ୍ୟାପିଟାଲର ରାଜଧାନୀର ବିଓ ଅଫିସ ନିଶ୍ଚିନ୍ତ ଭାବରେ ଏଇଠୁ କାର୍ଯ୍ୟକ୍ରମ ଘଟଣା ଆରମ୍ଭ ହେବା ଦରକାର, ଯେଉଁଟାକି ନିଶ୍ଚିତ ଭାବରେ ସାରା ରାଜ୍ୟକୁ ତା ସୂଚନା ଆକାରରେ ଯିବ। ତେଣୁ ଆସି ପହଞ୍ଚିଥିଲି। ଅନେକ ଷ୍ଟାଫ୍ ଆସିନାହାନ୍ତି ଟାଇମ୍ରେ, ଯେଉଁମାନେ ଆସିନାହାନ୍ତି ସେମାନଙ୍କର ପ୍ରଶ୍ନ ହେଲା ଏବଂ ଶିକ୍ଷକମାନଙ୍କୁ ସ୍କୁଲକୁ ଅଫିସ୍ ଭାବରେ ଶିକ୍ଷକମାନଙ୍କୁ ଆସିବାର ଆବଶ୍ୟକତା ନାହିଁ, ସରକାରଙ୍କ ନିର୍ଦ୍ଦେଶ ଅଛି। କିଛି ଶିକ୍ଷକ ଆସିଥିଲେ, ମୁଁ ତାକୁ ଦେଖିଲି, କିନ୍ତୁ ମୁଁ ପହଞ୍ଚିବା ପରେ ସେମାନେ ମଧ୍ୟ ଫେରି ଯାଇଛନ୍ତି। ବିଓଙ୍କୁ କହିଲି ଯେଉଁଟା ସରକାର କହିଛନ୍ତି ଯେ ସିଆର୍ସି ମାନେ ସେମାନେ କ୍ଲାସ୍ ପାଠ ପଢ଼ାଇବା ଦରକାର, ପ୍ରଥମ 2 ଘଣ୍ଟା ପାଠ ପଢ଼େଇକି ତାପରେ ସେମାନେ ମନିଟରିଂକୁ ଯାଆନ୍ତି।
ଯେଉଁ ୱାର୍କ କଲଚରଟା, ଯେଉଁ ଜିନିଷ ଆମେ ବର୍ତ୍ତମାନ ଅନଲାଇନ୍ ବା ହ୍ୱାଟ୍ସଆପ୍ରେ କରୁଛେ, ସେଇଟା କେତେଟା ଜିନିଷ ଦେଖିଲେ ଯେଉଁଟା ରେକର୍ଡ଼ିକାଲି ନାହିଁ, ଯେଉଁଟା ସେ ସଜେସନ୍ ବି ଦେଇକି ଯାଇଛନ୍ତି। ଅଫିସଟା ଏଇଟା ରଖିଲେ ଆମେ ସୋ that ଆମେ ଯେତେବେଳେ ଭିଜିଟ୍ରେ ବି ଆସିବା, ଆମେ ଇମିଡ଼ିଏଟଲି ଟ୍ରାକିଂ କରିପାରିବା।
ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ ନେଇ ଉତ୍ତେଜନା ଏବଂ ସମ୍ପର୍କୀୟଙ୍କ ଧାରଣା। ଡ୍ୟୁଟିରେ ଥିବା ଡାକ୍ତର ଏବଂ ନର୍ସଙ୍କୁ ତୁରନ୍ତ ବହିଷ୍କାର କରିବା ସହିତ ମୃତକଙ୍କ ସମ୍ପର୍କୀୟଙ୍କୁ କ୍ଷତିପୂରଣ ଏବଂ ଜଣେ ପରିବାର ସଦସ୍ୟଙ୍କୁ ଚାକିରି ଦାବିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିଥିଲେ ବିକ୍ଷୋଭ। ଗତକାଲି ବରଗଡ଼ ତଳିପଡ଼ାର ଚୈତନ୍ୟ ବେହେରାଙ୍କୁ ଚିକିତ୍ସା ପାଇଁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ଚୈତନ୍ୟଙ୍କ ସମ୍ପର୍କୀୟ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ତୁରନ୍ତ ଚିକିତ୍ସା କରାଇବାକୁ ଗୁହାରି କରିଥିଲେ। କିନ୍ତୁ ସେ ଠିକ୍ ସମୟରେ ଚିକିତ୍ସା ନ କରିବାରୁ ରାତିରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ। ଏହାପରେ ସମ୍ପର୍କୀୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଏପଟେ ଆସନ୍ତା 7 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯାଇ ଦୋଷ ଜଣାପଡ଼ିଲେ ସମ୍ପୃକ୍ତ ଡାକ୍ତର ଏବଂ ନର୍ସଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ପେସେଣ୍ଟଟା ସିରିୟସ୍ ଯେତେବେଳେ ଗଲା, ସେତିକି ଆମେ ଫେର୍ ଡାକିଗଲୁ ଡକ୍ଟରକେ ଦୁଇପହର ଟାଇମ୍ରେ। ବେଲେ ସେ ଡକ୍ଟର ନାଇଁ ଶୁଣିଲା। ଯେତେବେଳେ ନର୍ସମାନଙ୍କୁ କହିଲୁ, ବେଲେ ସେ ନର୍ସମାନେ କହିଲେ, ଆଜ୍ଞା ଆଉଛନ୍ ଦେଖିବେ, ଆମେ କିଛି ଦେଖି ନାଇଁ ପାରୁ, ଡକ୍ଟର ଯେତେ କହିବେ ଆମେ ଏତ୍କି କର୍ମୁ ବୋଲି କହିଲେ।
ସେ ଯେହେତୁ ଆମର 10 ଲୋକକୁ ପୋଷୁଥିଲା, ତାର ପୁଅକୁ ଟିକେ ସର୍ଭିସ୍ ଦଉନ୍, ବାକି ସେ ଡାକ୍ତରକେ ଇନୁ ଚାକିରି ନାଇଁ ଦଉନ୍।
10,000 ଟଙ୍କା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଆଣିକିରି ତାଙ୍କୁ ଦେବାର ବ୍ୟବସ୍ଥା କରାହେଉଛି। ଏ ବିଷୟରେ ମୁଁ ଇନକ୍ୱାରି ନିର୍ଦ୍ଦେଶ ଦେବି ଏବଂ ଯଦି ସେ ଦୋଷୀ ପ୍ରମାଣିତ ହେବେ, ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।